ଗରମା ଗରମ ବିରିୟାନୀ ରେଡ଼ି, ରାଇତା ରେଡ଼ି। ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଚାଲ ଚାଲ।
We've lost track of time, don't know how to feel.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SKB Vlogs. ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ଆପଣ ଜାଣିଥିବେ କ'ଣ। ତ ପାଗଟା ଟିକେ ଦେଇଛି ବର୍ଷା ପାଗ, ଆଉ ବର୍ଷା ପାଗକୁ ଟିକେ ଆଇଁଷଟା ହେଲେ ଭଲ ଲାଗିବ। ଗୋଟେ ସାଙ୍ଗର, ମାନେ ମୋ ସ୍କୁଲ ଫ୍ରେଣ୍ଡ, ତାର ଗୋଟେ କାମ ଅଛି ଆଚାର୍ଯ୍ୟ ବିହାରରେ। ତ ଆଚାର୍ଯ୍ୟ ବିହାରରେ କାମଟା ସାରି ଦେଇକି, ତ ଏବେ ଲଞ୍ଚ ଟାଇମ୍, ତ ଦେଖିବାକୁ ଗୋଟେ ଭଲ ବିରିୟାନୀ କେଉଁଠି ହେଉଛି ଖାଇବା। ମୁଁ ଜାଣିନି କେଉଁଠି ଆଉ ଖାଇବି, ବଟ୍ ଖାଇବା ଗୋଟେ ଜାଗାରେ, ଆଉ ସେଇଠି ଜାଗାଟା ମୁଁ କହିବି। ଠିକ୍ ଅଛି, ଦେଖା ହେବା ସ୍ପଟ୍ ଉପରେ। ଓ ବହୁତ ଖୋଜାଖୋଜି ପରେ ଯାହା ମିଳିଗଲା ଗୋଟେ ବିରିୟାନୀ ସେଣ୍ଟର। ସାଙ୍ଗମାନଙ୍କଠୁ ଶୁଣିଥିଲି ଭଲ ମିଳେ ବୋଲି ଏଠି, ତ ଏଇଠି ଆସିଗଲୁ ଆମେ। ଫୁଡ଼୍ସ ଡେ। ତ ଦେଖିଦେବା ଏଠି ବିରିୟାନୀ କ'ଣ କ'ଣ ଅଛି ଏଠି। ଇଏ ବୋଧେ ମଟନ୍ ବିରିୟାନୀ, ମଟନ୍ ଦେଖାଯାଉଛି, ମଟନ୍ ବିରିୟାନୀ। ଆଉ ସେପଟଟା ହୋପଫୁଲି ଚିକେନ୍ ହେଇଥିବ ନିଶ୍ଚିତ ଭାବରେ। ଏଇଟା ଚିକେନ୍ ବିରିୟାନୀ। ତ ଆମେ ଚିକେନ୍ ବିରିୟାନୀ ଟ୍ରାଏ କରିବୁ। ତ ଚିକେନ୍ ବିରିୟାନୀ ଟ୍ରାଏ କରିଦେବା। ଆମେ ଅର୍ଡ଼ର କରିଦେଇଛୁ ଚିକେନ୍ ବିରିୟାନୀ, ଫାର୍ଷ୍ଟରୁ ପେମେଣ୍ଟ ହେଇଯାଇଛି। 180 ଚିକେନ୍ ଆଉ 220 ମଟନ୍। ତ ଚାଲନ୍ତୁ ଭିତରକୁ ଯାଇକି ଟେଷ୍ଟ କରିବା ବିରିୟାନୀ। ତ ୟାଙ୍କର ଭିତରେ ବୋଧେ ରେଷ୍ଟୁରାଣ୍ଟ, ଭିତରକୁ ଯିବା ଆମେ। ଏଇଟା ଆକ୍ଚୁଆଲି ଆମର ଶହୀଦନଗର ଯେଉଁ ଅଛି ଦୁର୍ଗା ମଣ୍ଡପ, ତାର ଯେଉଁ ସାଇଡ଼୍ରେ, ତାର ରାଇଟ୍ ସାଇଡ଼୍ରେ ଅଛି ଏଇଟା। ଚାଲନ୍ତୁ ଭିତରକୁ। ତ ଟିକେ ଟିକେ ସ୍ମେଲ୍ ହେଉଛି। ହଉ ଚାଲନ୍ତୁ ଚାଲନ୍ତୁ ଯିବା ଭିତରକୁ। ଭଲ ରେଡ଼ି, ଲାଇଟନିଂ ବି ଭଲ ଅଛି, ପୁରା ଡିମ୍ ଡିମ୍ ଲାଇଟ୍।
ଏଇଠି ବସି ପଡ଼ିବା।
ଚାଲ, ଆସିଗଲା ଆମ ବିରିୟାନୀ। ଭାଇ ନେଇକି ଆସିଗଲେ ଦୁଇଟା ପ୍ଲେଟ୍ ରେଡ଼ି। ବିରିୟାନୀକୁ ରାଇତା ଅଛି। ଚାଲ ବାଡ଼େଇ ଦେବା। ଚାଲ ବିରିୟାନୀ ଟ୍ରାଏ କରିବା। ଚିକେନଟା ଭଲ ସିଝି ହେଇଛି, ଭଲ ଅଛି, ଟିକେ ଟିକେ ଅଏଲି ଅଛି। ଟିକେ ଟେଷ୍ଟ କଲା ପରେ ଜଣାପଡ଼ିବ। ଅଣ୍ଡା ବି ଗୋଟେ ଅଛି, ଆଳୁ ଗୋଟେ କୋଲକାତା ଟାଇପ୍ର ଦେଇଛନ୍ତି, କୋଲକାତା ବିରିୟାନୀ ଟାଇପ୍ର ଆଳୁ ଗୋଟେ ଗୋଟେ ଦେଇଛନ୍ତି। ଚିକେନ୍ 2 ପିସ୍ ରହୁଛି। ଦେଖିବା କ'ଣ ରହୁଛି। ସେତେ ଚଳିବ, ଠିକ୍ ଅଛି। ବିରିୟାନୀ ଖାଇଲା ପରେ ଗୋଟେ ବାଟି ସୋଡ଼ା, ଏଇଟା ବହୁତ ଦିନ ପରେ ପିଆ ହେଉଛି, ମାନେ ବହୁତ ଦିନ ପରେ ନାଇଁ, ବହୁତ ମାନେ ବହୁତ ବର୍ଷ ପରେ, ବହୁତ ବର୍ଷ ପରେ ପିଆ ହେଉଛି।
ବର୍ଷ ପରେ। ଚାଇଲ୍ଡହୁଡ୍ ଟାଇମ୍ର ମେମୋରି।
ବାଟି ସୋଡ଼ା ଦେଖିବା, ଟ୍ରାଏ କରିବା ଏଇଟା। ତ ବିରିୟାନୀର ରିଭ୍ୟୁ ଆଉ କିଛି ସମୟ ପରେ ଦେବି ମୁଁ। ତ ଆଗେ ବିରିୟାନୀଟା ହଜମ ହେଇଯାଉ, ତାପରେ ବିରିୟାନୀ ରିଭ୍ୟୁ ଦେବି ମୁଁ। ସୋ ବିରିୟାନୀ ଖିଆ ସରିଲା, ତା ପାଇଁ ହଜମ ପାଇଁ ସୋଡ଼ା ପିଇବା ବି ସରିଲା। ଆଉ ମେନ୍ କଥା ବିରିୟାନୀ ରିଭ୍ୟୁ, ମୋତେ ଆଜି ଟୋଟାଲ୍ ଭଲ ଲାଗିଲାନି। ତୋତେ କେମିତି ଲାଗିଲା ସାଙ୍ଗ?
ନାଇଁ, ଆଭରେଜ ଟୁ ବି ଲୋ ଅଛି।
ଭାବିଥିଲି ଆଜି ପାଗଟା ଭଲ ଦେଇଥିଲା, ସେ ଆସିଥିଲା ଛୁଟିରେ, ତାକୁ ନେଇକି ଯିବି ଗୋଟେ ବିରିୟାନୀ ଖୁଆଇବି, ସେ ଟୋଟାଲ୍ ହେଇପାରିଲାନି ସେ ବିରିୟାନୀ। ମାନେ ଏକରେ ତ ଟେଷ୍ଟ ତ ମାନେ ଯଦି ମୁଁ ଦେବି ନମ୍ବର ଦେବି ଆଉଟ୍ ଅଫ୍ 5, -1 ହେବ, -0 ବି ହେଇପାରେ। ଆଉ ହାଇଜେନିକ୍ ନୁହଁ, ସ୍ମେଲ୍ ବି ହେଉଥିଲା ପାଖରେ। ମାନେ ଯଦି ତୁମେ ଖାଇବା ଜିନିଷ ବିକୁଛ, ତା ପାଖରେ ଟିକେ ମାନେ ରଖିବା କଥା, Neat and clean ରଖିବା କଥା।
Neat and clean.
ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତ ମୁଁ ରେକମେଣ୍ଡ କରିବିନି ଆପଣମାନେ ଯାଆନ୍ତୁ ସେଠି। ଆପଣ ଯାଆନ୍ତୁ, କିଛି ନାହିଁ, ଯାଆନ୍ତୁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ମୋତେ କମେଣ୍ଟ ଦେବେ। କିନ୍ତୁ ମୋତେ ଭଲ ଲାଗିଲାନି କି ଜାଗା, ମାନେ ଟେଷ୍ଟ ତ ଏତେ ଭଲ ଲାଗିଲାନି, ହାଇଜେନିକ୍ ବି ନୁହଁ। ଆଉ ତା ପାଇଁ ସୋଡ଼ାଟା ପିଇଦେଲୁ, କିନ୍ତୁ ହଜମ ହେଇଯାଉ। ସନ୍ଧ୍ୟାବେଳେ ଦେଖିବା କ'ଣ ଟିକେ ଖାଇବା। ଏ ଆଜି ହେଲାନି, ଦେଖିବା ସେ କାଲି ଯାଉଛି ଘରକୁ, ସରି ଘରକୁ ନାହିଁ, ତାର ୱାର୍କ ପ୍ଲେସ୍କୁ। ନେକ୍ସଟ ଛୁଟିରେ ଯେବେ ଆସିବ ପୁଣି ଆଉ ଥରେ ଆମେ ଯିବୁ ଖାଇବାକୁ।
A few moments later.
So friends, ମୁଁ ଏବେ ଆସିଲି ଘରକୁ ମୋ ସାଙ୍ଗକୁ ଛାଡ଼ିକି।
ତ ମୁଁ ଆଉ ମୋ ସାଙ୍ଗ ତ ରିଭ୍ୟୁ ଦେଲୁ ବିରିୟାନୀର ଟେଷ୍ଟ କେମିତି ଥିଲା କ'ଣ ନାହିଁ, ଆଉ ବାକି ରେଷ୍ଟୁରାଣ୍ଟର କେମିତି କ'ଣ ଇଏ ହାଇଜେନିକ୍ ତ ନଥିଲା। ତ ଏତିକି ତ କହିବାର ଥିଲା। ଆଉ ଗୋଟେ ଜିନିଷ ମୁଁ ଭୁଲିଯାଇଥିଲି କହିବାକୁ, ତ ରେଷ୍ଟୁରାଣ୍ଟ ନାଁ ହେଉଛି ଫୁଡ଼୍ସ ଡେ, ଫୁଡ଼୍ସ ଡେ। ଆଉ ସେଇଟା ହେଉଛି ଆମର କେଉଁଠି କହିଲେ, ଆମର ଶହୀଦନଗର ଦୁର୍ଗା ମଣ୍ଡପ, ତାର ଜଷ୍ଟ ଲେଫ୍ଟ ସାଇଡ଼୍। ଆପଣ ଯଦି ବାଣୀବିହାର ପଟୁ ଯାଉଛନ୍ତି ତ ପଡ଼ିବ ଫାର୍ଷ୍ଟ ଆପଣ ସେଇଟା ଫୁଡ଼୍ସ ଡେ ପଡ଼ିବ, ତାପରେ ପଡ଼ିବ ଦୁର୍ଗା ମଣ୍ଡପ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ୟାର ଲିଙ୍କ୍, ୟାର ଆଡ୍ରେସ୍ ଲିଙ୍କ୍ ଦେଇଦେବି, ତ ଆପଣ ଯାଇପାରିବେ। ତ ମୁଁ ତ ରେକମେଣ୍ଡ କେବେ କରିବିନି ଆପଣ ଯାଆନ୍ତୁ ବୋଲି, ତ ଏଇଟା ଆପଣଙ୍କ ଇଚ୍ଛା, ଆପଣ ଯାଆନ୍ତୁ ଟେଷ୍ଟ କରନ୍ତୁ, କାରଣ ନିଆଁ ପାଣି କଥା କେତେବେଳେ ଖରାପ ହେଇପାରେ ନ ହେଇପାରେ। ତ ଆପଣ ଯାଆନ୍ତୁ, ଯଦି ଭଲ ହେଇଥିବ ତାହେଲେ ମୋତେ କମେଣ୍ଟ କରିଦେବେ କି ଭାଇ ଆପଣ ଯେଉଁ ଟାଇମ୍ରେ ଯାଇଥିଲେ ସେ ଟାଇମ୍ରେ ଅବଶ୍ୟ ଖରାପ ଥିଲା, ତ ଆମେ ଟାଇମ୍ରେ ଭଲ ଥିଲା। ସୋ ଦେଖିବା, ଠିକ୍ ଅଛି। ତ ରିଭ୍ୟୁ ତ ଆମେ ଦେଲୁ, ଆଉ ପ୍ରାଇସ୍ ବି କହିଦେଉଛି ତାର। ଆମର ପ୍ରାଇସ୍ ଥିଲା 180 ପର୍ ପ୍ଲେଟ୍, 180। ଆଉ ଦୁଇଟା ପ୍ଲେଟ୍ ନେଇଥିଲୁ ଯାହାହେଲେ ବି ତ 360, ଆଉ ଗୋଟେ ବଟଲ୍। ସୋ ଆଜି ପାଇଁ ଥିଲା ଏତିକି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।
Track of time, don't know how to feel.